ଚପରିଆ ଗ୍ରାମପଂଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସ୍ୱଚ୍ଛତା ମହାତ୍ମା ଗାନ୍ଧୀ ଜୟନ୍ତୀରେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଚପରିଆ ସରପଞ୍ଚ ବିଷ୍ଣୁପ୍ରିୟା ବାଗ, ପିଇଓ ଭୂପେନ୍ଦ୍ର ସାହୁ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀମାନେ, ମହାଲକ୍ଷ୍ମୀର ସଭ୍ୟାମାନେ, ଗ୍ରାମପଞ୍ଚାୟତରୁ ପୁରୁଷ ମହିଳାମାନେ ଉପସ୍ଥିତ ଥିଲେ। ଗ୍ରାମର ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହା ସାଧାରଣ ଲୋକଙ୍କ ମତାମତକୁ ନେଇ ନଳକୂପର ଚାନ୍ଦିନୀ ମରାମତି କରି ଲୋକମାନେ ସ୍ୱଚ୍ଛ ନିର୍ମଳ ଭାବରେ ପାଣି ଆଣି ବ୍ୟବହାର କରି ଲୋକମାନେ ସ୍ୱଚ୍ଛ ନିର୍ମଳ ଭାବରେ ରହିପାରିବେ, ଏହାର ମୂଳ ଲକ୍ଷ୍ୟ ଥିଲା। ଆଜିକାର ସଭାର ଆୟୋଜନ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଥିଲା ଓ ଅନ୍ୟ କାର୍ଯ୍ୟ ବିଷୟରେ ଉପସ୍ଥିତ ଥିବା ଲୋକେ ଅଭିଯୋଗ କରିଥିଲେ। ତାହା ପିଇଓ ମହାଶୟ ବୁଝାଇ କହିଥିଲେ ଯେ ଆସନ୍ତା ନଭେମ୍ବର ମାସରେ ପଲ୍ଲୀ ସଭା କରାଯାଇ ଗ୍ରାମ ସଭାରେ ଉନ୍ନତିମୂଳକ ଖସଡ଼ା ତିଆରି କରାଯିବ ବୋଲି କହିଥିଲେ ଓ ଲୋକଙ୍କ ମତାମତ ନେଇ ତିଆରି କରିବା କାମ ବିଷୟରେ ବୁଝାଇ କହିଥିଲେ। ଉକ୍ତ ସଭାରେ ଉପସ୍ଥିତ ଥିବା ଅଙ୍ଗନବାଡ଼ି ଦିଦିଙ୍କୁ ଲୋକେ ଅଭିଯୋଗ ବା ପଚାରିବାରୁ ଗାଁ କଲ୍ୟାଣ ସମିତି କାର୍ଯ୍ୟ ପାଇଁ ଆସୁଥିବା ଟଙ୍କା କ'ଣ କରୁଛନ୍ତି ବୋଲି ଅଙ୍ଗନବାଡ଼ି ଦିଦି ତୁର୍ଛେଡ଼ା ରେଖା ବାଗ କହିଥିଲେ। ଆମେ ଜାଣିନାହୁଁ, 2017ରୁ ଆସୁନାହିଁ, ଆଉ କ'ଣ ଆଉ ଜଣେ ଦିଦି ଆସୁଅଛି, ତାହା ଆମ ହାତରେ ଅଛି। ଲୋକଙ୍କ ମନରେ ଉଙ୍କି ମାରୁଅଛି କି ଟଙ୍କା ସବୁ ନିଜେ ଆତ୍ମସାତ କରୁଛନ୍ତି। ତେଣୁ ଜନସାଧାରଣଙ୍କ ଦାବି ହେଉଛି ତାର ସତ୍ୟ କିପରି ଉନ୍ମୋଚିତ ଓ ସରକାର ତାଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।